ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜିର ଲକ୍ଷ୍ମୀ ପୂଜାର ତୃତୀୟ ଦିନରେ କୋଣାର୍କ ଗଣନାଟ୍ୟ ତାର ମଞ୍ଚସ୍ଥ କରିବ ପ୍ରଥମ ରଜ ଦିନ ନାଟକ ତୁ ବୋଧେ ଭାଗ୍ୟରେ ନାହୁଁ। ଏବଂ ଚାଲନ୍ତୁ ଆଜିର ଏଇ ବ୍ଲଗ୍ରେ ଆମେ ଦେଖିନେବା ତୁ ବୋଧେ ଭାଗ୍ୟରେ ନାହୁଁ ନାଟକର ଏକ ଦୃଶ୍ୟ, ଯେଉଁଥିରେ ଆମର ହିରୋଇନ୍ ତାଙ୍କର ସ୍ୱାମୀ ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ଚାଲନ୍ତୁ।
ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ସ୍ୱାମୀର ଜୀବନ ମାଗୁଛି ହାତ ପାତି।
ଏଇଟା ଆସୁଛନ୍ତି ଯାତ୍ରାକୁ ନା କି ଭଳିଆ ଗହଳି ତ ସୁନ୍ଦର ଦେଖେଇକି ଯାଉଛି କଣ?
ସବୁ ଚାଷ ଅପଡେଟ୍ କରିଦେଇଛନ୍ତି। ଘରକୁ ଆଇଲା ଭିତରେ ମାନେ କବାଟ ଅଧା ତାଲା
ସୁଶାନ୍ତ।
ନିଜ ଗାଡ଼ି ଫାଡ଼ି ସବୁ ଆଉ ବାହାରେ
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କେତେ ବଡ଼ ହୃଦୟ ବିଦାରକ ଦୃଶ୍ୟ ଚାଲିଛି। ତ ଇଏ ହେଉଛି ଆମର ବାଲିଝରୀ ଲକ୍ଷ୍ମୀ ପୂଜାର ପ୍ରଥମ ରଜନୀର ନାଟକ କୋଣାର୍କ ନାଟ୍ୟ ମଞ୍ଚସ୍ଥ କରୁଛି। ତ ଆସନ୍ତୁ ଦେଖନ୍ତୁ ଏବଂ ଏ ହୃଦୟ ବିଦାରକ ଦୃଶ୍ୟକୁ ଆମର ଦର୍ଶକମାନେ ମଧ୍ୟ ମନ ଖୋଲି ଉପଭୋଗ କରୁଛନ୍ତି ଏବଂ ଏ ହୃଦୟ ବିଦାରକ ଦୃଶ୍ୟରେ ସମସ୍ତେ ବିମୋହିତ ହେଇଯାଉଛନ୍ତି ଏବଂ ପ୍ରାୟତଃ 90% ଲୋକ କାନ୍ଦି ପକାଉଛନ୍ତି। ତ ଏହା ଥିଲା ଆଜିର ପ୍ରଥମ ଦିନର କ୍ୟାମ୍ପରେ, କୋଣାର୍କ ନାଟକ କ୍ୟାମ୍ପରେ ବାଲିଝରୀ ସ୍କୁଲ ପଡ଼ିଆର ଏକ ଦୃଶ୍ୟ। ଦେଖିପାରୁଥିବେ କେତେ ଚିତ୍ତାକର୍ଷକ ଦୃଶ୍ୟ ସେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଜଣକ। ସତରେ ବହୁତ ଚିତ୍ତାକର୍ଷକ ହୋଇଛି ତାଙ୍କର ଅଭିନୟ, ବହୁତ ହୃଦୟସ୍ପର୍ଶୀ ଏବଂ ସ୍ପର୍ଶୀ ହୋଇଛି ଏବଂ ଦର୍ଶକମାନେ ବହୁତ ବିମୋହିତ ହୋଇଯାଇଛନ୍ତି ଦୃଶ୍ୟଟିରେ। ଏହି ଦୃଶ୍ୟ ଠାରୁ ଦର୍ଶକମାନେ ତାଙ୍କର ନିଜର ନିଜର ଚେୟାର ଉପରୁ ଉଠିନାହାନ୍ତି, ଯାହା ଆମେ ହଲ୍ରେ ଦେଖିଥିଲୁ ଏବଂ ସମସ୍ତେ ସେଇ ଗୋଟିଏ ଚେୟାରରେ ଶୀତ ରାତିରେ ବସି ଯାତ୍ରାର ଆନନ୍ଦ ନେଇଥିଲେ ଏବଂ ବହୁତ କାନ୍ଦିଥିଲେ ସବୁ ଦର୍ଶକମାନେ। ତ ଦେଖିପାରୁଥିବେ, ଇଏ ଥିଲା ଆମର ଆଜିର ଯାତ୍ରାର ମାହୋଲ। ଆଉ ଏଇ ନାଟକକୁ ଆମର ରାଜେଶ ଭାଇ ଦୀର୍ଘ 3 ଦିନ ହେବ ଦେଖୁଛନ୍ତି ଆମର ଏହି କୋଣାର୍କ ନାଟରେ ସବୁଦିନ ରାତିରେ ଏବଂ ତାଙ୍କ ସହିତ ଆମର ସ୍ୱାତି ବି ଯାଉଛି ନାଚ ଦେଖିବା ପାଇଁ ଏବଂ ଏହି ନାଟକକୁ ସେ ସ୍ପେଶାଲି କରି ଆଖିକୁ ଖୋଲିକି ଦେଖୁଛି ଏବଂ ବହୁତ କାନ୍ଦୁଛି। ସତରେ ବହୁତ ଚିତ୍ତାକର୍ଷକ ହୋଇଛି ତାଙ୍କର ଅଭିନୟ, ବହୁତ ହୃଦୟସ୍ପର୍ଶୀ ଏବଂ ସ୍ପର୍ଶୀ ହୋଇଛି ଏବଂ ଦର୍ଶକମାନେ ବହୁତ ବିମୋହିତ ହୋଇଯାଇଛନ୍ତି ଏହି ଦୃଶ୍ୟଟିରେ। ଏହି ଦୃଶ୍ୟ ଠାରୁ ଦର୍ଶକମାନେ ତାଙ୍କର ନିଜର ନିଜର ଚେୟାର ଉପରୁ ଉଠିନାହାନ୍ତି, ଯାହା ଆମେ ହଲ୍ରେ ଦେଖିଥିଲୁ ଏବଂ ସମସ୍ତେ ସେଇ ଗୋଟିଏ ଚେୟାରରେ ଶୀତ ରାତିରେ ବସି ଯାତ୍ରାର ଆନନ୍ଦ ନେଇଥିଲେ ଏବଂ ବହୁତ କାନ୍ଦିଥିଲେ ସବୁ ଦର୍ଶକମାନେ। ତ ଦେଖିପାରୁଥିବେ, ଇଏ ଥିଲା ଆମର ଆଜିର ଯାତ୍ରାର ମାହୋଲ। ଦେଖିପାରୁଥିବେ, ବର୍ତ୍ତମାନ ସେଠି ରାଜେଶ ଭାଇ ଆଉ ସହିପାରିଲେନି, ସେଥିପାଇଁ ସେ ବର୍ତ୍ତମାନ ଆମର ଅଭିନେତ୍ରୀଙ୍କ ପାଖକୁ ଆସିଛନ୍ତି ତାଙ୍କୁ ଟିକେ ସାହାରା ଦେବା ପାଇଁ। ଏବଂ ତା ପଛକୁ ଅଛନ୍ତି ଆମର ଲକ୍ଷ୍ମୀଧର, ଯିଏକି ଜଣେ ଆମର କମିଟିର ମେମ୍ବର, ସେ ବି ମଧ୍ୟ ଯାଇଛନ୍ତି। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ହୃଦୟ ବିଦାରକ ଦୃଶ୍ୟ ଚାଲିଛି ଏବଂ କୋହଭରା କଣ୍ଠରେ ଆମର ସିଙ୍ଗର ଓମ୍ କୁମାର ଗାଉଛନ୍ତି ଏବଂ ତାହାକୁ କୋହଭରା ଭାବରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଜଣକ। ଏବଂ ଦେଖିପାରୁଥିବେ, ଆଜି ମଧ୍ୟ ଆମର ପ୍ରଥମ ରଜନୀରେ କୋଣାର୍କ ନାଟ୍ୟ ବାଲିଝରୀ ସ୍କୁଲ ପଡ଼ିଆରେ ହାଉସଫୁଲ୍ ହୋଇଛି ଆଉ ଆଜିର ନାଟକକୁ ବି ମଧ୍ୟ ଆମର ବେଡ଼ାନା ଦେଖିବାକୁ ଆସିଛନ୍ତି। ବେଡ଼ାନା ଦେଖୁଛନ୍ତି ଏବଂ ତା ସହିତ ତାଙ୍କର ଦେଖିବା ପାଇଁ ଆସିଛନ୍ତି। କାହାକୁ କି
ଏତେ ବିଳିଆ